ରଖୁଥିବା ଅରୁଣ, ଅତନୁ, ସଞ୍ଜୟଙ୍କୁ ନେଇ ଏବେ ବିଜେଡି ଆଭ୍ୟନ୍ତରୀଣ ରାଜନୀତିରେ ଚର୍ଚ୍ଚା ବଢ଼ିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳୁଛି। ଏହି ତିନି ନେତାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ନିକଟ ଅତୀତରେ କିଛି ଘଟଣାକ୍ରମକୁ ଦେଖିଲେ ବର୍ତ୍ତମାନ ସମୟରେ ଏହି ନେତାମାନଙ୍କର ଦବଦବା ବଢ଼ୁଥିବା କଥା କୁହାଯାଉଛି। ସପ୍ତାହକ ପୂର୍ବରୁ ଶଙ୍ଖ ଭବନରେ ସାର ସମସ୍ୟାକୁ ନେଇ ବିଜେଡି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏକାଠି ସାମ୍ନାକୁ ଆସିଥିଲେ ଏହି ତିନି ନେତା। ପରବର୍ତ୍ତୀ ମୁହୂର୍ତ୍ତରେ ସୋମବାର ନବୀନ ନିବାସରେ ବସିଥିବା ଏକ ସାଂଗଠନିକ ବୈଠକରେ ଏହି ନେତାମାନଙ୍କୁ ଏକାଠି ବସାଇଥିଲେ ନବୀନ ପଟ୍ଟନାୟକ। ଏହି ବୈଠକରେ ଅନ୍ୟ କିଛି ହାତଗଣତି ନେତା ଉପସ୍ଥିତ ଥିଲେ ବି ଏହି ତିନି ନେତା ଏକାଠି ବସିବା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। କାରଣ ଏହି ତିନି ନେତା ଏକଦା ବିଜେଡିରେ ଥିଲେ ହର୍ତ୍ତା କର୍ତ୍ତା, ଦଳର ସଂଗଠନରେ ଦବଦବା କରିବା ରଖିବା ସହ ନବୀନଙ୍କ କ୍ୟାବିନେଟ୍ରେ ବି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଥିଲେ। 2019 ପର୍ଯ୍ୟନ୍ତ କିଛି ହାତଗଣତି ନେତା ନବୀନଙ୍କ ବେଶ ବିଶ୍ୱସ୍ତ ଥିଲେ। ସେମାନଙ୍କ ଭିତରେ ସବୁଠୁ ଚର୍ଚ୍ଚାରେ ଥିଲେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ଏବଂ ସଞ୍ଜୟ ଦାସବର୍ମା। 2019 ପରେ ସାମାନ୍ୟ କୋଣଠେସା ହୋଇଥିଲେ, ଦଳୀୟ ନିଷ୍ପତ୍ତିରେ ବି ରହୁଥିଲା ଏହି ନେତାଙ୍କ ଭାଗିଦାରୀ। ଦୀର୍ଘ ଦିନ ପରେ ଏହି ନେତାଙ୍କୁ ନବୀନ ନିବାସରେ ଏକାଠି ବସିବାକୁ ଦେଖି ଚର୍ଚ୍ଚା ଆରମ୍ଭ ହୋଇଛି।
ନବୀନ ବାବୁଙ୍କର ଡାକରା ପାଇକରି ଯେଉଁ ନେତାମାନେ ଯାଇକି ପହଞ୍ଚିଥିଲେ, ସେଥିରେ ବରିଷ୍ଠ ନେତାମାନେ ଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଡକ୍ଟର ଅରୁଣ ସାହୁ ଥିଲେ, ସଞ୍ଜୟ ଦାସବର୍ମା ଥିଲେ ଏବଂ ଅତନୁ ସବ୍ୟସାଚୀ ଥିଲେ ଏବଂ ମୋ ଭଳି ଜଣେ କନିଷ୍ଠ ନେତା ବି ମୁଁ ବି ଯାଇଥିଲି। ବାକି ଯେଉଁ ବରିଷ୍ଠ ନେତାମାନେ ଯାଇନଥିଲେ ବୋଲି ଯେଉଁ ବାହାରେ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ଅମୂଳକ। କାରଣ ସେଠି ଦେବୀ ମିଶ୍ରଙ୍କୁ ମଧ୍ୟ ଡକା ହେଇଥିଲା, ପ୍ରମିଳା ମଲ୍ଲିକଙ୍କୁ ଡକା ହେଇଥିଲା, ପ୍ରତାପ ଜେନାଙ୍କୁ ଡକା ହେଇଥିଲା, ଏମିତି ବହୁତ ବରିଷ୍ଠ ନେତାଙ୍କୁ ଡକା ହେଇଥିଲା। ଯେଉଁମାନେ ଏଠି ସହରରେ ଆଭେଲେବୁଲ୍ ନଥିଲେ, ସେମାନେ ଆସିପାରିଲେ ନାହିଁ। ତାକୁ ନେଇକରି ଚର୍ଚ୍ଚା ରାଜନୀତି, ଇଏ ଆଗରେ ରହିବେ, ସିଏ ଆଗରେ ରହିବେ। ଆଜ୍ଞା, ସମସ୍ତେ ଆଗରେ ଅଛନ୍ତି। ଯେଉଁମାନେ ବରିଷ୍ଠ ନେତା, ତାଙ୍କୁ ନେଇକରି, ସମସ୍ତଙ୍କୁ ନେଇକରି ନବୀନ ବାବୁ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବିଜେଡି ଗଠନ ହେଲା ପରେ ଯେଉଁମାନେ କାମ କରୁଛନ୍ତି, ସେଇ ଦୃଷ୍ଟିରେ ଏଇ ଶ୍ରେଣୀଟା ଗୁରୁତ୍ୱପୂର୍ଣ୍ଣ। ସେମାନେ ସବୁ ବିଜେଡି ହେବା ପୂର୍ବରୁ ଥିଲେ, ବିଜେଡି ଆରମ୍ଭରେ ଥିଲେ ବା ବିଜେଡି କରିବାରେ ସହାୟକ ହେଇଥିଲେ। ସେ ଶ୍ରେଣୀ ବାଦେ ଯେଉଁ ଦ୍ୱିତୀୟ ଶ୍ରେଣୀ ଏସବୁକୁ 24 ବର୍ଷ ଭିତରେ ଦେଖିଛନ୍ତି, ଜାଣିଛନ୍ତି, ତା ଭିତରେ ସଂଗଠନିକ ଦକ୍ଷତା ଥିବା କିଛି ଲୋକ ଖୋଜା ହେଇକି ଯେତେବେଳେ ଦେଖାଯାଉଛି, ସେତେବେଳେ ତିନି ଜଣଙ୍କ ବା ତା ସାଙ୍ଗରେ ବବି ଦାସଙ୍କ ନାମ ମଧ୍ୟ ଆସୁଛି। ବର୍ତ୍ତମାନ କିନ୍ତୁ ଏଇ ତିନି ଜଣଙ୍କୁ ପୁଣି ସକ୍ରିୟ କରିବା ପାଇଁ ନବୀନ ପଟ୍ଟନାୟକ ଗୋଟେ ପ୍ରୟାସ ପୁଣି କରୁଛନ୍ତି।
ଆକ୍ଟିଭ ମୋଡ୍ରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରହିଛି ଏବଂ ଆଗରେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ଏବଂ ସଞ୍ଜୟ ଦାସବର୍ମାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶଙ୍କ ସହିତ ଅଧିକ ଆଲୋଚନା କରିବା। ଅଜେଶ, ସାର ପ୍ରସଙ୍ଗରେ ଏକାଠି ବସିଥିଲେ, ତା ପରବର୍ତ୍ତୀ ସମୟରେ ସାଂଗଠନିକ ବୈଠକ ଯେତେବେଳେ ହେଲା ଏମାନେ ମଧ୍ୟ ତିନି ଜଣ ବସିଥିଲେ। ଅର୍ଥାତ୍ ଆମେ ଯେଉଁ ପୂର୍ବରୁ କହୁଥିଲୁ ଯେ ନୂଆ ରୂପରେ ବିଜୁ ଜନତା ଦଳ ସାମ୍ନାକୁ ଆସୁଛି, ହୁଏତ ଏଇ ତିନି ନେତାଙ୍କୁ ନେଇ ଦଳ କିଛି ପ୍ଲାନ୍ କରୁଛି ଏବଂ କିଛି ବଡ଼ ଦାୟିତ୍ୱ ଦେବା ପାଇଁ ଯାଉଛି କି?
ଦେଖନ୍ତୁ, ଏଇ ତିନି ନେତାଙ୍କ କଥା ଯଦି କୁହାଯିବ, ଅରୁଣ, ଅତନୁ ଆଉ ସଞ୍ଜୟ, ଏ ତିନି ନେତାଙ୍କ ନାଁ ବେଶ ଦେଖିବେ ବିଜୁ ଜନତା ଦଳ ରାଜନୀତିରେ ବେଶ ଚର୍ଚ୍ଚାରେ ରହିଥାଏ ସବୁବେଳେ। କାରଣ ଏଇ ତିନି ନେତାଙ୍କୁ ନବୀନଙ୍କର ତ୍ରିମୂର୍ତ୍ତି ବୋଲି ମଧ୍ୟ କୁହାଯାଏ। ଯେତେବେଳେ କୌଣସି ବଡ଼ ଡିସିସନ୍ ନିଆଯାଏ, କୌଣସି ଦଳୀୟ ନିଷ୍ପତ୍ତି ଆସେ, ସେଥିରେ ମଧ୍ୟ ଏଇ ନେତାଙ୍କ ନାଁ ମଧ୍ୟ ଯୋଡ଼ାଯାଏ। 2019 ପର୍ଯ୍ୟନ୍ତ ଦେଖିବେ ତିନି ଜଣ ନେତାଙ୍କର ବେଶ ଦବଦବା ଥିଲା। ବିଶେଷ କରି ଯୁବ ସଂଗଠନ ସଞ୍ଜୟଙ୍କ ହାତରେ ମଧ୍ୟ ରହିଥିଲା ଦୀର୍ଘ ଦିନ ଧରି, ଛାତ୍ର ସଂଗଠନ ଅରୁଣଙ୍କ ହାତରେ ମଧ୍ୟ ଥିଲା, ଆଉ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଦେଖିବେ ତାଙ୍କର ମଧ୍ୟ ଗୋଟେ ଓଭରଅଲ୍ ସାଂଗଠନିକ ତାଙ୍କର ଦକ୍ଷତାକୁ ଦେଖିଲେ ବିଜେଡି ସଂଗଠନରେ ମଧ୍ୟ ବେଶ ତାଙ୍କର ଗୁରୁତ୍ୱ ମଧ୍ୟ ରହିଥିଲା। ବିଶେଷ କରି 2019 ପର୍ଯ୍ୟନ୍ତ ଏଇ ତିନି ନେତା ନବୀନଙ୍କ କ୍ୟାବିନେଟ୍ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ। ଅରୁଣ ମଧ୍ୟ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ। କିନ୍ତୁ ସଞ୍ଜୟ 2019 ନିର୍ବାଚନରେ ହାରିଲା ପରେ ଅତନୁ ସବ୍ୟସାଚୀ ନାୟକ ଓ ଅରୁଣ ସାହୁ ସେ ତାଙ୍କର ମଧ୍ୟ ଏ ଦାୟିତ୍ୱ ମଧ୍ୟ କଣ୍ଟିନ୍ୟୁ ମଧ୍ୟ କରୁଥିଲା। କିନ୍ତୁ ସବୁବେଳେ କୌଣସି ବଡ଼ ଡିସିସନ୍ କଥା କୁହାଯାଉ, କୌଣସି ଗୁରୁତ୍ୱପୂର୍ଣ୍ଣ ଦଳୀୟ ସାଂଗଠନିକ ନିଷ୍ପତ୍ତି ହେଉ କିମ୍ବା ସରକାର କୌଣସି ଯଦି କିଛି କ୍ରାଇସିସ୍ ଆସେ, ସେତେବେଳେ ଏଇ ନେତାମାନେ ମଧ୍ୟ ସାମ୍ନାକୁ ଆସୁଥିଲେ। 2019 ନିର୍ବାଚନ ପରେ ହୁଏତ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କର ଦବଦବା ମଧ୍ୟ ବଢ଼ିଥିଲା, ପତିଆରା ମଧ୍ୟ ବଢ଼ିଥିଲା। କିନ୍ତୁ ନେତାମାନେ ସାମାନ୍ୟତଃ ଦେଖିବେ କୋଣଠେସା ହୋଇଥିଲେ ବି ଦଳୀୟ ନିଷ୍ପତ୍ତିରେ କିନ୍ତୁ ଏମାନଙ୍କର ଭାଗିଦାରୀ ରହୁଥିଲା। କିନ୍ତୁ ଏବେ ଦେଖିବେ ଏଇ 2024 ନିର୍ବାଚନ ପରେ ପରେ ସବୁକିଛି ଲାଗୁଥିଲା କି ଜଷ୍ଟ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳୁଥିଲା ନେତାମାନେ ଅନେକ ପରିମାଣ ଯେଭଳି ସାଇଲେଣ୍ଟ ରହୁଥିଲେ, ସେମାନଙ୍କୁ ମଧ୍ୟ କୌଣସି ସେଭଳି ଦଳୀୟ ବିଭିନ୍ନ କାର୍ଯ୍ୟକ୍ରମରେ ନେତାମାନଙ୍କୁ ଏକାଠି ମଧ୍ୟ ଆସୁଥିବା ନଜର ଆସୁନଥିଲା। କିନ୍ତୁ ଏଇ ଗତ କିଛି ଦିନ ଭିତରେ, ଅର୍ଥାତ୍ ଏଇ ଯେଉଁ 10-15 ଦିନ ଭିତରେ ଯଦି ଦୁଇ ଦୁଇଟି ଘଟଣାକ୍ରମ, ଗୋଟେ ହେଉଛି ସାର ସଙ୍କଟକୁ ନେଇ ଯେତେବେଳେ ବିଜୁ ଜନତା ଦଳ ତାର ସାମ୍ବାଦିକ ସମ୍ମିଳନୀ କରିଥିଲା ଶଙ୍ଖ ଭବନରେ, ସେତେବେଳେ ତିନି ନେତା ଏକାଠି ବସିଲେ। ସେତେବେଳେ ଗୋଟେ ଚର୍ଚ୍ଚା ହେଲା, ପୁନର୍ବାର ସାମ୍ନାକୁ ଆସିଲେ କି ଅରୁଣ, ଅତନୁ ଆଉ ସଞ୍ଜୟ। ଆଉ ଏବେ ଦେଖିବେ ଗତକାଲି ମଧ୍ୟ ନବୀନ ନିବାସରେ ଯେଉଁ ବୈଠକ ବସିଥିଲା ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ, ଏସ୍ଆଇ ପ୍ରସଙ୍ଗକୁ ନେଇ ଆଉ ଦଳୀୟ ସାଂଗଠନିକ କିଛି ଆଲୋଚନା ମଧ୍ୟ ହୋଇଥିଲା। ନବୀନ ପଟ୍ଟନାୟକ ଉପସ୍ଥିତିରେ ଯେଉଁ କିଛି ନେତାମାନେ ବସିଥିଲେ ତାଙ୍କ ଭିତରେ ମଧ୍ୟ ଥିଲେ ଏଇ ତିନି ନେତା ଥିଲେ, ପ୍ରସନ୍ନ ଆଚାର୍ଯ୍ୟ, ଗୌତମ ବୁଦ୍ଧ ଦାସ ମଧ୍ୟ ଥିଲେ। କିନ୍ତୁ ତିନି ନେତାକୁ ମଧ୍ୟ ଗୋଟେ ଗୁରୁତ୍ୱ ମିଳୁଥିବା ଦେଖିବାକୁ ମିଳିଥିଲା। ଅର୍ଥାତ୍ ଦେଖିଲେ ଶଙ୍ଖ ନବୀନ ନିବାସରୁ ବାହାରକୁ ଆସିଥିଲେ, ଏ ତିନି ନେତାଙ୍କୁ ମଧ୍ୟ ଆଗରେ ଦେଖିବାକୁ ମିଳୁଥିଲା। ଅର୍ଥାତ୍ 2019 ପୂର୍ବରୁ ଏ ନେତାଙ୍କୁ କୁହାଯାଉଥିଲା କି ହର୍ତ୍ତାକର୍ତ୍ତା ମଧ୍ୟ କୁହାଯାଉଥିଲା। ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଏମାନଙ୍କୁ ସାମ୍ନାରେ ଦେଖିବାକୁ ମିଳୁଥିଲା। ସରକାର ମଧ୍ୟ ନବୀନଙ୍କ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଲେ, ସଂଗଠନରେ ମଧ୍ୟ ବେଶ ଦବଦବା ଥିଲା। ବିଶେଷ କରି ଯୁବ ଛାତ୍ର ସଂଗଠନ କହିଲେ ଅରୁଣ ଓ ସଞ୍ଜୟକୁ ମଧ୍ୟ ବୁଝାଯାଉଥିଲା। ଅତନୁ ସବ୍ୟସାଚୀ ନାୟକ ପୁରା ସଂଗଠନ ଉପରେ ତାଙ୍କର ମଧ୍ୟ ଗୋଟେ କର୍ତ୍ତୃତ୍ୱ ମଧ୍ୟ ରହୁଥିଲା। ଆଉ ଏବେ ଦେଖିବେ ଯେତେବେଳେ 2024 ପରେ ବିଜୁ ଜନତା ଦଳ କ୍ଷମତାରୁ ଯାଇଛି, ଅନେକ ଆହ୍ୱାନର ମଧ୍ୟ ସାମ୍ନା କରୁଛି। ୟାର ଭିତରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଅପରେସନ ଲୋଟସ୍ ମଧ୍ୟ ଚାଲିଛି, ବିଭିନ୍ନ ସ୍ଥାନରେ ଦେଖିବେ।
ନିହାତି ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଆକ୍ଟିଭ ହୋଇଛି। ଏଇଥିପାଇଁ କୁହାଯାଉଛି ଯେ ନବୀନ ପଟ୍ଟନାୟକ ଘନ ଘନ ବୈଠକ କରୁଛନ୍ତି, ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି। ତୃଣମୂଳ ସ୍ତରରେ ଯେଉଁମାନେ ନେତାମାନେ ଭାରତୀୟ ଜନତା ପାର୍ଟି ମୁହାଁ ଯାଉଛନ୍ତି କିମ୍ବା ସେମାନେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାର ଭିତରେ ସେମାନଙ୍କୁ କେମିତି ରଖାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଏବଂ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଯେମିତିକି ସାର ସମସ୍ୟାକୁ ନେଇ ବିଜୁ ଜନତା ଦଳ ସବୁବେଳେ ପ୍ରସଙ୍ଗ ଉଠାଏ, ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଛି। ତାରି ଭିତରେ ବଡ଼ କଥା ରହୁଛି ଯେ ଯାହା ଗୌତମ ବୁଦ୍ଧ ଦାସ ମଧ୍ୟ ସେଇ କଥା କହୁଥିଲେ ଯେ ଅନେକ ବରିଷ୍ଠ ନେତାମାନେ ରହିଛନ୍ତି, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି, ବୈଠକରେ ବସୁଛନ୍ତି, କିନ୍ତୁ ସାର ସମସ୍ୟାରେ ସେଇ ତିନି ନେତାଙ୍କୁ ଗୋଟିଏ ସ୍ଥାନରେ ଦେଖିବା, ଯାହା 2019 ନିର୍ବାଚନ ପୂର୍ବରୁ ଆମେ ଦେଖୁଥିଲୁ, ତା ପରବର୍ତ୍ତୀ ସମୟରେ ବିଜେଡି ସାଂଗଠନିକ ବୈଠକରେ ଯେତେବେଳେ ପିଏସ୍ସି ବୈଠକ ବସୁଛି ସେତେବେଳେ ମଧ୍ୟ ଗୋଟିଏ ସ୍ଥାନରେ ବସୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ବଢ଼ୁଛି। କାହିଁକିନା 2019 ପର୍ଯ୍ୟନ୍ତ ନବୀନଙ୍କର ବିଶ୍ୱସ୍ତ ଥିଲେ ଏଇ ତିନି ନେତା, ସେଥିପାଇଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ଅଜେଶ, ଆଉ ଗୋଟିଏ କଥା, ଯେତେବେଳେ ଆମେ କହୁଛୁ ଯେ ଯୁବ ଏବଂ ଛାତ୍ର ସଂଗଠନର ନିୟନ୍ତ୍ରଣ ତାଙ୍କ ପାଖରେ ରହିଥିଲା, ଅର୍ଥାତ୍ ଅରୁଣଙ୍କ ପାଖରେ ରହିଥିଲା, ସଞ୍ଜୟଙ୍କ ପାଖରେ ରହିଥିଲା, ତେଣୁ ବର୍ତ୍ତମାନ ସମୟରେ ଏମିତି କିଛି ନିଷ୍ପତ୍ତି ନିଆଯାଉଛି କି କିଛି ଅରୁଣ ସାହୁଙ୍କୁ କିଛି ବିଭାଗ ଅର୍ଥାତ୍ କିଛି ଦାୟିତ୍ୱ ଦିଆଯିବ, କ'ଣ କ'ଣ ବୁଝିବେ, କିମ୍ବା ସଞ୍ଜୟ ଦାସବର୍ମାଙ୍କୁ କ'ଣ ଦାୟିତ୍ୱ ଦିଆଯିବ, ସେମିତି କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି କି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତାରୁ ବର୍ତ୍ତମାନ 2024 ପରେ ବିଜୁ ଜନତା ଦଳ କ୍ଷମତାରୁ ଗଲା, ନବୀନ ପଟ୍ଟନାୟକ ମଧ୍ୟ ସଭାପତି ଭାବେ ପୁନର୍ବାର ବିଜୁ ଜନତା ଦଳରେ ନିର୍ବାଚିତ ହେଲେ। ତାପରେ ନିଜର ନୂଆ ଟିମ୍ ମଧ୍ୟ ଗଢ଼ିଥିଲେ। ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇ ଗୋଟେ ସନ୍ତୁଳିତ ଟିମ୍ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ଦେଖିବାକୁ ମିଳୁଥିଲା ଅନେକ ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ବିଭିନ୍ନ ସେଲ୍ରେ ମଧ୍ୟ ତାଙ୍କୁ ରଖିବାକୁ ମଧ୍ୟ ଉଦ୍ୟମ କରାହେଇଥିଲା। କିନ୍ତୁ ଯେହେତୁ ଦଳ କ୍ଷମତାରେ ନାହିଁ, ତେଣୁ ସମସ୍ତଙ୍କୁ ମଧ୍ୟ ଆଡ଼ଜଷ୍ଟ କରିବା ହୁଏତ ବିଜୁ ଜନତା ଦଳ ପାଇଁ କଷ୍ଟସାଧ୍ୟ। କିନ୍ତୁ ଦେଖିବେ ବର୍ତ୍ତମାନ ଏଇ ଯେଉଁ ତିନି ନେତାଙ୍କୁ ନେଇ ଏଇଥିପାଇଁ ଚର୍ଚ୍ଚା, ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସାଂଗଠନିକ ନିଷ୍ପତ୍ତି ମଧ୍ୟ ନବୀନ ପଟ୍ଟନାୟକ ନେଉଛନ୍ତି, କୌଣସି ଆଲୋଚନା ପାଇଁ ମଧ୍ୟ ନବୀନ ନିବାସ ଡାକୁଛନ୍ତି, ଶଙ୍ଖ ଭବନ ଡାକୁଛନ୍ତି, ସେଥିରେ ଅନେକ ନେତାଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ଏଇ ତିନି ନେତାଙ୍କୁ ନେଇ ଏଇଥିପାଇଁ ଚର୍ଚ୍ଚା, ଯେତେବେଳେ ପୂର୍ବରୁ ତିନି ନେତାଙ୍କ ନାଁ ଶୁଣିଲେ ଆପଣ ଦେଖିବେ ବିଜୁ ଜନତା ଦଳ ଯଦି କୌଣସି ଚର୍ଚ୍ଚିତ ଚେହେରା ସବୁଠୁ ଥିଲେ, ନବୀନଙ୍କର ଅତ୍ୟନ୍ତ ଅନୁଗତ ଥିଲେ, ଅତ୍ୟନ୍ତ ବିଶ୍ୱସ୍ତ ଥିଲେ, ଯେଉଁ କିଛି ତାଲିକା ଥିଲା, ସେ ନେତାଙ୍କର ତାଲିକା ଥିଲା, ତା ଭିତରେ ନବୀନ ପଟ୍ଟନାୟକଙ୍କର ଏଇ ବିଶ୍ୱସ୍ତ ନେତାଙ୍କ ଭିତରେ ଏଇ ତିନି ଜଣଙ୍କ ନାଁ ଥିଲା। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବବି ଦାସଙ୍କ ନାଁ ଯୋଡ଼ି ହୋଇଥିଲା, କାରଣ ଦେଖିବେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ସମୟରୁ ହିଁ ନେତାମାନଙ୍କ ସୃଷ୍ଟି ହୋଇଥିଲା। କୁହାଯାଉଛି ଏଇ ନେତାମାନେ ଯେତେବେଳେ ବିଭିନ୍ନ ସଂଗଠନକୁ ମଧ୍ୟ ଜାଣିଛନ୍ତି, ବିଭିନ୍ନ ଅଞ୍ଚଳରେ ମଧ୍ୟ ସେମାନେ ବୁଲିଛନ୍ତି, ଜାଣିଛନ୍ତି, ନେତାମାନଙ୍କ ସହିତ ମଧ୍ୟ ସମ୍ପର୍କ ରହିଛି। ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ନେତାମାନଙ୍କ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଏଇ ନେତାମାନଙ୍କୁ ନେଇ ଆଗକୁ ମଧ୍ୟ ବଢ଼ିଥିଲେ। ତାଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ସାଂଗଠନିକ ସ୍ତରରେ ମଧ୍ୟ ତାଙ୍କୁ ପ୍ରଭାବଶାଳୀ ମଧ୍ୟ କରିଥିଲେ ଏବଂ ଏହି ଦେଖିବେ ଧାରା ମଧ୍ୟ ବଜାୟ ରହିଥିଲା। କିନ୍ତୁ ଠିକ୍ 2019 ନିର୍ବାଚନ ପୂର୍ବରୁ ଆଉ 2024 ନିର୍ବାଚନ ପୂର୍ବରୁ ଆଉ 24 ନିର୍ବାଚନ ପରେ ଏଇ ଯେଉଁ କିଛି ସମୟ ମଧ୍ୟ ଏ ନେତାମାନଙ୍କର କିଛିଟା ଦେଖିବାକୁ ମିଳୁଥିଲା, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଏକାଠି ଆଉ ହେଉନଥିଲେ, ସେମାନଙ୍କର ଅନୁପସ୍ଥିତି ମଧ୍ୟ ଦେଖିବାକୁ ମିଳୁଥିଲା। ଯେତେବେଳେ ପୂର୍ବରୁ ଯେଭଳି ଭାବେ ସକ୍ରିୟ ଥିଲେ ସେମିତି ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ପୁନର୍ବାର ଯେତେବେଳେ ନେତାମାନେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି କି ନବୀନ ପଟ୍ଟନାୟକ କିଛି ଗୋଟେ ନୂଆ ରଣନୀତି କରୁଛନ୍ତି କି? ଯେତେବେଳେ ଛାତ୍ର ଓ ଯୁବ ସଂଗଠନକୁ ଏକ ଦୀର୍ଘ ସମୟ ଧରି ଏମାନେ ମଧ୍ୟ ସମ୍ଭାଳୁଥିଲେ, ସେମାନେ ଗୋଟେ ବିଜୁ ଜନତା ପାଇଁ ଆସେଟ୍ ମଧ୍ୟ ସେହି ସମୟରେ ଥିଲେ। ବର୍ତ୍ତମାନ ଯେଉଁ କୁହାଯାଉଛି ଯୁବ ଛାତ୍ର ଉପରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଫୋକସ୍ କରୁଛନ୍ତି, ତା ଭିତରେ ବିଜେଡି ମଧ୍ୟ ଯୁବ ଛାତ୍ରଙ୍କୁ ମଧ୍ୟ ଫୋକସ୍ କରୁଛି। ତା ଭିତରେ ଏ ନେତାମାନଙ୍କୁ ସାମ୍ନାକୁ ଆଣି ଗୋଟେ ମେସେଜ ଦେବାକୁ ଚାହୁଁଛି କି ବିଜେଡି?
ନିହାତି ଭାବରେ ଯେତେବେଳେ ଫୋକସ୍ କରାଯାଉଛି, ଆକ୍ଟିଭ ମୋଡ୍ରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରହିଛି ଏବଂ ନବୀନ ମଧ୍ୟ ଆକ୍ଟିଭ ମୋଡ୍ରେ ରହିଛନ୍ତି ଏବଂ ଆଲୋଚନା ଚର୍ଚ୍ଚା କରାଯାଉଛି। ତା ସହିତ ନବୀନ ବି ବାରମ୍ବାର ଘନ ଘନ ବୈଠକ ଡାକୁଛନ୍ତି ଏବଂ ଏଇଥିପାଇଁ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ତିନି ନେତା ପୁଣି ଥରେ ଯାହା ଆମେ 2019 ପୂର୍ବରୁ ଦେଖୁଥିଲୁ ଏବଂ ପରବର୍ତ୍ତୀ ସମୟରେ ଯଦିଓ ଟିକିଏ କୋଣଠେସା ହୋଇଥିଲେ କିନ୍ତୁ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ସମୟରେ ସେଇ ଚିତ୍ର ସାମ୍ନାକୁ ଆସୁଛି। ଯଦିଓ ଅନେକ ବିଜେଡିର ବରିଷ୍ଠ ନେତାମାନେ ରହିଛନ୍ତି, ବୈଠକରେ ସାମିଲ ହେଉଛନ୍ତି, କିନ୍ତୁ ଅରୁଣ ସାହୁ, ସଞ୍ଜୟ ଦାସବର୍ମା ଏବଂ ଅତନୁ ସବ୍ୟସାଚୀଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ହେଉଛି ଯେ ସେମାନେ ଆଗରେ ଟିକେ ରହିଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ।